କରାଯାଇଛି।
ଆଚ୍ଛା, ମଞ୍ଚେଶ୍ୱର ଥାନାରେ ଯୋଉ ଘଟଣା ଘଟିଥିଲା, ସେ ବିଷୟରେ ଆମେ 132 case number register କରିଥିଲୁ। ସେଟା 103 ସବସେକ୍ସନ 1 BNS register ହେଇଥିଲା। ଏଟା ମଞ୍ଚେଶ୍ୱର ଥାନା ଏରିଆରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଖରେ ଘଟଣାଟା ହେଇଥିଲା। ଏଥିରେ ଭିକ୍ଟିମ ଅଛନ୍ତି ଆୟୁଷ୍ମାନ ପତି, ତାଙ୍କର ଏଇ କେସରେ ଡେଥ୍ ହେଇଛି। ଇଏ କେସରେ ଆମେ ଚାର ଲୋକକୁ ଆରେଷ୍ଟ କରିଛୁ। ତା ଭିତରେ ମୁଖ୍ୟ ଯୋଉ ଆକ୍ୟୁଜ ଅଛନ୍ତି, ଯୋଉ ସ୍ପଟରେ ପ୍ରେଜେଣ୍ଟ ଥିଲା और ଯୋଉ ମର୍ଡରରେ ସମ୍ପୃକ୍ତ ଅଛନ୍ତି, ସେ ହଉଛି ତନ୍ମୟ ବେହେରା ଏଲିଆସ ମିଲୁ। और जो ଅନ୍ୟ ତିନି ଲୋକ ଯୋଉ ଆରେଷ୍ଟ ହେଇଛନ୍ତି, ସେମାନେ ହଉଛନ୍ତି ଯୋଉ ତାକୁ ସହଯୋଗ କରିଥିଲେ ତାକୁ ଲୁଚାଇବା ପାଇଁ, ତାକୁ ଆରେଷ୍ଟରୁ ବଚାଇବା ପାଇଁ। ସେମାନଙ୍କୁ, ଅନ୍ୟ ତିନି ଯୋଉ ଲୋକ ଅଛନ୍ତି, ସେମାନଙ୍କୁ ଆମେ ହାର୍ବରିଂରେ ଆରେଷ୍ଟ କରିଛୁ। ତ ଏଟାରୁ ମୁଁ ସମସ୍ତ କ୍ରିମିନାଲ ମାନଙ୍କୁ, ତାଙ୍କର ଯୋଉ ଲିଙ୍କରେ ରହୁଛନ୍ତି, ସେମାନଙ୍କୁ ମେସେଜ ଦେବାକୁ ଚାହୁଁଛି କି ଯଦି ଜଣେ ଲୋକ ଗୋଟେ କ୍ରାଇମ କରିଦେଉଛି, ତାପରେ ଯଦି କେହି ତାଙ୍କୁ ବଚାଇବାର ଚେଷ୍ଟା କରୁଛି କି ତାକୁ ଏସ୍କେପ୍ କରାଇବାର ଚେଷ୍ଟା କରୁଛି, ତାକୁ ମନିଟାରୀ ଆଙ୍ଗଲରୁ କିଛି ହେଲ୍ପ କରୁଛି କିମ୍ବା କନଭିନିଏନ୍ସ କିଛି ଭେହିକଲରୁ କିଛି ହେଲ୍ପ କରୁଛି, ତାହେଲେ ସେମାନେ ବି ଲରେ ଦାୟୀ ରହୁଛନ୍ତି, ସେମାନେ ବି ଇଲିଗାଲ କାମ କରୁଛନ୍ତି। ସେଥିପାଇଁ ତନ୍ମୟ ବେହେରା ସାଙ୍ଗରେ ଯୋଉମାନେ ତାକୁ ହେଲ୍ପ କରିଥିଲେ କ୍ରାଇମ ଘଟି ସାରିଲା ପରେ ତାକୁ ଆରେଷ୍ଟରୁ ବଚାଇବା ପାଇଁ, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ସେମାନେ ହଉଛନ୍ତି, ତାଙ୍କର ଦୁଇଟା ଭାଇ ଅଛନ୍ତି, ପଦ୍ମାନଭ ବେହେରା ଆଉ ପ୍ରଶାନ୍ତ ବେହେରା। ଆଉ ଜଣେ ଯୋଉ ପଦ୍ମାନଭ ବେହେରାରେ ଡ୍ରାଇଭର ଅଛନ୍ତି ସମୀର କୁମାର ସ୍ୱାଇଁ, ସେମାନେ ବି ଆରେଷ୍ଟ ହେଇଛନ୍ତି। ଗୋଟେ ହ୍ୱାଇଟ୍ ଡିଜାୟାର ଗାଡି ସିଜ୍ ହେଇଛି। ଗୋଟେ ଅଟୋ, ଯୋଉ ଅଟୋକୁ ୟୁଜ କରିକି ତାକୁ ଏସ୍କେପ୍ କରିବାରେ ଚେଷ୍ଟା କରୁଥିଲା ଏ ସମୀର କୁମାର ସ୍ୱାଇଁ, ସେଇଟା ମଧ୍ୟ ସିଜ୍ ହେଇଛି।